ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ବିଚାରକୁ ନେବା, ଏଇ ଯେଉଁ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ ଭଲ ଭାବେ ଜାଣିଛନ୍ତି ଯେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ 2000 ମସିହା ଠାରୁ ଏଠି 2022 ହେଇଗଲା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ମୁଁ କହି ଆସୁଛି। ଯଦିଓ ମୁଁ 75 ବର୍ଷରେ ପଦାର୍ପଣ କରିସାରିଛି ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ଏଥିରେ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଭାଗ୍ୟଫଳ କାର୍ଯ୍ୟକ୍ରମ ପୃଥିବୀର ଜନସଂଖ୍ୟାକୁ 12ରେ ଭାଗ କଲେ ଗୋଟିଏ ରାଶି, 13ଟା ରାଶି ନାହିଁ ଆଜ୍ଞା, 10ଟା ଗ୍ରହ ନାହିଁ, 28ଟା ନକ୍ଷତ୍ର ନାହିଁ। ଏ ଯେଉଁ କମ୍ପ୍ୟୁଟର ପାଠ ସବୁ ପଢ଼ୁଛନ୍ତି ଆଜ୍ଞା, ତାହିଁରେ ଇନ୍ଦ୍ରକୁ ଗୋଟେ, ବରୁଣକୁ ଗୋଟେ, ନେପଚୁନ, ସବୁ ଗ୍ରହ ପକେଇ ଦେଉଛନ୍ତି ଆଜ୍ଞା। ବୋଧେ ମୁଁ ଭାବୁଛି ନାସା ଜାଣିନି, ସେଇ ଗ୍ରହକୁ ସେ ଯିବାକୁ ମଧ୍ୟ ଚେଷ୍ଟିତ ନୁହଁ। ଏପରିକି ରାହୁ କେତୁ ମଧ୍ୟ ଗ୍ରହ ନୁହନ୍ତି, ସେମାନେ ଛାୟା ଗ୍ରହ। ଯାହା ସାଙ୍ଗରେ ରହିବେ ତା ଫଳ ଦେବେ, ଯାହା ଘରେ ରହିବେ ତା ଫଳ ଦେବେ। ବହୁତ ଲୋକ ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଆପଣଙ୍କୁ କହୁଛନ୍ତି ଡରାଇବା ପାଇଁ, ମାନେ ବ୍ୟବସାୟିକ ମାନେ ଦୃଷ୍ଟିଭଙ୍ଗୀ ନ ବଦଳିଲେ ସେୟା ହେବ। ସବୁ 7ଟି ବାର ଆଜ୍ଞା, 9ଟି ବାର ତ ନାହିଁ। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନି। ହେଲା ଆଉ ଦୁଇଟି ରାହୁ କେତୁଙ୍କ ପାଇଁ କି ବାର? ଯୋଡ଼େ ବାର ଧାରା ଆଣିବା ନା ବିଶ୍ୱାସ କରିବା ନାହିଁ? ନାସା ତ କାହିଁ ରାହୁ କେତୁ ଗ୍ରହକୁ ଯାଉନି, ତାକୁ ନେଇ କାଳସର୍ପ ଯୋଗ, ତାକୁ 12ଟା କାଳସର୍ପ ଦୋଷ ମଧ୍ୟ କହିଲେଣି। ମେଷଠୁ ମୀନ ପର୍ଯ୍ୟନ୍ତ ରାହୁ କେତୁ, ରାହୁ କେତୁ ଗୋଟିଏ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 1.5 ବର୍ଷ ଆଜ୍ଞା। ଏବେ ମେଷ ରାଶିରେ ରାହୁ ଅଛନ୍ତି, ଆଉ ଆପଣଙ୍କର ତୁଳା ରାଶିରେ କେତୁ, 1.5 ବର୍ଷ ଲାଗେ ଆଜ୍ଞା। ତାକୁ ଧରି 12ଟା କାଳସର୍ପ ଯୋଗ କୁହାଗଲା। ବ୍ୟତିକ୍ରମ ମଧ୍ୟ ଲେଖାଗଲାଣି। ବ୍ୟତିକ୍ରମ କ'ଣ ନା, ରାହୁ କେତୁଙ୍କ ସହିତ ସବୁ ଗ୍ରହ ଥିଲେ ମଧ୍ୟ ରାହୁ କେତୁଙ୍କ ସହିତ ଯଦି କୌଣସି ଗ୍ରହ ଯୁକ୍ତ ହୋଇଥିବେ କିମ୍ବା ଲଗ୍ନ ଯୁକ୍ତ ହୋଇଥିବେ, ରାହୁ କେତୁଙ୍କ ବାହାରେ ଯଦି କୌଣସି ଗ୍ରହ ବା ଲଗ୍ନ ଅବସ୍ଥାପିତ ହୋଇଥିବେ, ତାହେଲେ ଏହି କାଳସର୍ପ ଦୋଷ ଖଣ୍ଡନ ହୋଇଯାଏ। ପ୍ରଥମରେ ମୁଣ୍ଡ ନଥାଏ କି ମୁଣ୍ଡ ବଥା, କାଳସର୍ପ ଦୋଷ ତ ବ୍ୟାଖ୍ୟା କରୁଛନ୍ତି ଏଇ ଭାବରେ ଆପଣଙ୍କୁ ଭୟଭୀତ କରିବା ପାଇଁ। ଏଇ ଯେଉଁ ସନ୍ଦେହ ସଂଶୟ ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। କାରଣ ଆପଣଙ୍କର ପ୍ରଥମ କଥା ହେଲା ଯେ ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ଆପଣ ପାଇବେ ଆଜ୍ଞା, ଯେତେ ଜିନିଷ ଅଛନ୍ତି ପୃଥିବୀର ସବୁ ଜିନିଷ। ହେଲେ ମୁଖ୍ୟ କଥା ମୁଁ ଆପଣଙ୍କୁ କହିବି ଯେ ଥିଲା, ଅଛି, ରହିବ। ରାମାୟଣ ମହାଭାରତକୁ ଆମେ ପବିତ୍ର ଗ୍ରନ୍ଥ ବୋଲି ନେଇଛେ, ପବିତ୍ର ଗ୍ରନ୍ଥ ଦେଖି ଆସୁଛେ, ସିରିଏଲ ମଧ୍ୟ ଦେଖିଲେ, ମାନେ ବିଭିନ୍ନ ସମୟରେ ବିଭିନ୍ନ ମାନେ 10 ବର୍ଷ 15 ବର୍ଷ ତଳୁ ଓ କରୋନା କୋଭିଡ ବେଳେ ଆପଣମାନେ ଶିକ୍ଷଣୀୟ କ'ଣ ରାମାୟଣ ମହାଭାରତ ବିଷୟରେ ମୋର ସୀମିତ ଜ୍ଞାନ ଭିତରେ କହିବି, ସେଥିରେ ଶିଖିବା ଜିନିଷ କିଛି ନାହିଁ। ଆଉ ଯେଉଁ ଦୁଇଟି ଜିନିଷ ଶିଖିବା କଥା ରହିଛି, ଆମେ କେବଳ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ ମନେ ରଖିଛେ। କାରଣ ମହାଭାରତରୁ ଭାରତ, ଭରତ ଭାରତ କ'ଣ ସେଇ ଜିନିଷ ଦୁଇଟି ନା, ରାମାୟଣ କହିଲା ମୁଁ ନେବି ନାହିଁ। ଆଜିକାଲି ଦେଖୁଛନ୍ତି ଆଜ୍ଞା ରାଜନୈତିକ କଥା, କେତେ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ, ବିସ୍ଫୋରକ ଦ୍ରବ୍ୟ ବିସ୍ଫୋରଣ, ହତ୍ୟା ସବୁ ଚାଲିଛି ଆଜ୍ଞା କ୍ଷମତା ପାଇଁ ଆଜ୍ଞା। କିନ୍ତୁ ରାମାୟଣର କହିଲା, ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ ପ୍ରଭୁ, ଆପଣଙ୍କର କଠଉ ଦରକାର ନାହିଁ। ରାମାୟଣ କହିଲା ମୁଁ ନେବି ନାହିଁ, କ୍ଷମତା ନେବି ନାହିଁ, କଠଉ ପୂଜା କରିବି।
ମହାଭାରତ କହିଲା ମୁଁ ଦେବି ନାହିଁ, ବିନା ସୂଚକରେ ଇଞ୍ଚେ ମଧ୍ୟ ଦେବି ନାହିଁ ଦୁର୍ଯ୍ୟୋଧନ କହିଲେ। ଆଉ ନେବି ନାହିଁ ଦେବି ନାହିଁ ଛଡ଼ା ରାମାୟଣ ମହାଭାରତରେ ଆଉ କିଛି ନାହିଁ ଆଜ୍ଞା। ଆପଣମାନେ ଗବେଷଣା କରନ୍ତୁ, ଗବେଷଣା କରିକି କୁହନ୍ତୁ ମୋତେ। ଏଇ ଯେଉଁ କଥାକୁ ସଚେତନ କରିବା ପାଇଁ ଆଜିକାଲି ଦେଖୁଛନ୍ତି ଲୋକେ ବିବାହ ପୂର୍ବରୁ ରାମାୟଣ ପଢ଼ିକିରି ଘରେ ଆସିଥିବେ, ବାହା ହେଇକିରି ଶାଶୁ ଘରକୁ ଆଇଲେ ମହାଭାରତ ଦେଖାଉଛନ୍ତି। ବ୍ୟତିବ୍ୟସ୍ତ। ଓକିଲ ହିସାବରେ କହିବି 498A, tortured, home violence, dowry, ଯେତେ ପ୍ରକାର ଆଇନ, ଯେତେ ଆଇନ ତିଆରି ହେଉଛି ଅପରାଧ ସେତେ ବଢ଼ୁଛି, ସଚେତନ ନାହିଁ। ତେଣୁ ପ୍ରଥମ କଥା ହେଲା ଥିଲା, ଅଛି, ରହିବ। କିଏ ଆଜ୍ଞା ସିଏ? କାରଣ ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। ଶତ୍ରୁ ଥିଲେ, ଅଛନ୍ତି। ଜଣେ ବନ୍ଧୁ ମୋ ପାଖକୁ ଆସିଲେ, ଜାତକ ଦେଖିଲି, କହିଲେ ଆଜ୍ଞା ବହୁତ ହଇରାଣ ହରକତ ହେଇଗଲି, ପ୍ରାୟଶ୍ଚିତ କୋଉ ଜନ୍ମରେ କ'ଣ କରିଥିଲି? ମୁଁ ଆଜ୍ଞା ଭଗବାନ ପ୍ରାୟଶ୍ଚିତ କରିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ଆପଣ ଆସିକି କାନ୍ଦୁଛନ୍ତି, କହୁଛନ୍ତି ମୁଁ ସବୁ କଲି ଆଜ୍ଞା, ମୋ ବାପା ମାନେ ବାପା ମା କାନ୍ଦୁଛନ୍ତି ଯେ ପୁଅ ମୋତେ ହଇରାଣ କଲା। ଆପଣ ଶ୍ରୀକୃଷ୍ଣ ବିନା ଅପରାଧରେ ବନ୍ଦିଶାଳାରେ ଜନ୍ମ ହେଲେ, କୌଣସି ଯୁକ୍ତିସଙ୍ଗତ କାରଣ ନଥାଇ ବାସୁକୀୟ ବାସୁଦେବଙ୍କୁ ଯେଉଁ କଷ୍ଟ ଦେଲେ, ତାଙ୍କ ବାପା ମାଆଙ୍କୁ ଜନ୍ମ ହେବା ପାଇଁ ଯେଉଁ କଷ୍ଟ ଆମେ ସହ୍ୟ କରିପାରିବାନି ଆଜ୍ଞା। କୃଷ୍ଣ ବାପା ମାଆକୁ ବି କଷ୍ଟ ଦେଲେ, ବନ୍ଦିଶାଳାରେ ଜନ୍ମ ହେଲେ। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ କ'ଣ ଏମିତି ଅନିୟମତା କରିଦେଇଥିଲେ ଯେ ସୀତା ବିରହ, ସ୍ୱାମୀ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ରାମଚନ୍ଦ୍ର ଜାଣିପାରିଲେନି, ମା ଲକ୍ଷ୍ମୀ ସୀତା ଜାଣିପାରିଲେନି ସୁନାର ମୃଗ ନାହିଁ। ଏସବୁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ, ସେଥିରେ ଆଉ କିଛି ନାହିଁ ଆଜ୍ଞା। Rama's life is a disaster life. ଆରମ୍ଭରୁ ଶେଷ। ଆମେ କାହିଁକି ତାଙ୍କୁ ପୂଜା କରୁଛେ ଭଗବାନ? ସେ ସହନଶୀଳତା ଗୁଣ କାହିଁ? ଆଉ ଆପଣ ରାମ ମନ୍ଦିର କରିବେ, ରାମ ମୂର୍ତ୍ତି, ରାମ ରାଜ୍ୟ ଦରକାର। ରାମ ଯେଉଁ ଶାସନ କରିଥିଲେ, ପ୍ରଶାସନ କରିଥିଲେ, ତାର ଆବଶ୍ୟକତା ରହିଛି ଆଜ୍ଞା। ଆପଣଙ୍କର ସୁନା ପ୍ଲେଟରେ ଭାତ ଖାଆନ୍ତୁ କି ତମ୍ବା ପାତ୍ରରେ ଖାଆନ୍ତୁ, ପିତ୍ତଳରେ ଖାଆନ୍ତୁ, ଖଲିରେ ଖାଆନ୍ତୁ, ପତରରେ ଖାଆନ୍ତୁ, ତୃପ୍ତି। ଏଇ ଯେଉଁ ଶତ୍ରୁ କଥା କହିଲି, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ରାମଚନ୍ଦ୍ର ମର୍ତ୍ତ୍ୟପୁରରେ ଜନ୍ମ ହୋଇଥିଲେ। ଏଥିରେ ଦ୍ୱିମତ ଅଛନ୍ତି କି ଆପଣ? ଆଉ ତ କିଛି ଉଦ୍ଦେଶ୍ୟ ନାହିଁ। କାରଣ ଆପଣମାନେ ମଧ୍ୟ ଦୈନନ୍ଦିନ ଜୀବନରେ ଯେତେ ହନ୍ତସନ୍ତ ହେଇଛନ୍ତି, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। କ'ଣ କୁହନ୍ତୁ ଆଜ୍ଞା? ଗୁପ୍ତ ଶତ୍ରୁ ଆଜ୍ଞା, ପାରିବାରିକ ଶତ୍ରୁ, ବ୍ୟବସାୟିକ ଶତ୍ରୁ ମୋତେ ହଇରାଣ ହରକତ। ଶତ୍ରୁ ହେଲା ମୁଖ୍ୟ। ବିନା ଶତ୍ରୁରେ କିଏ ଅଛି ଆଜ୍ଞା? ସିଏ ଭଗବାନ ହୁଅନ୍ତୁ, ଆପଣ ଦେଖିଲେ ଆଜ୍ଞା, ଜ୍ୟୋତିଷ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେକୌଣସି ଆଜ୍ଞା, ବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୁଅନ୍ତୁ ଆଜ୍ଞା। ଏଇ ଯେଉଁ ପରିପ୍ରେକ୍ଷୀରେ ଚିହ୍ନଟ କରିବା କେମିତି? ଆମେ କିଛି ଦୋଷ ନ କଲେ ବି ଶତ୍ରୁତା ଆଚରଣ ହେବ। କିନ୍ତୁ ସେଥିପାଇଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ। ହେଲେ ଶତ୍ରୁର ସଂଜ୍ଞା କ'ଣ? ଜାତକରେ ଯେଉଁ 12ଟି ଘର ଅଛି, ଷଷ୍ଠ ଘରୁ ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ନିଆଯାଉଛି। ସମୟ ତ ସ୍ୱଳ୍ପ ଆଜ୍ଞା, ସମୟ ଭିତରେ ମୋତେ କହିବାକୁ ପଡ଼ିବ। ତାପରେ 12ଟି ରାଶି ବିଷୟରେ ବର୍ଣ୍ଣନା କରିବାକୁ ପଡ଼ିବ। So we are wearing the watch not to see the time. ଆଜିକାଲି ଆଉ ୱାଚ୍ ଆପଣ ସମୟ ଦେଖିବାକୁ ପିନ୍ଧୁନାହାନ୍ତି ଆଜ୍ଞା। ଆପଣ ଡାଇରୀରେ ଅଛି, କାର୍ରେ ଅଛି, ଯେଉଁଠି ମୋବାଇଲରେ ଅଛି, ସବୁଠି ଆଜ୍ଞା। ତାହେଲେ କାହିଁକି ପିନ୍ଧୁଛନ୍ତି? So nowadays we are wearing the watch not to see the time. Then why you are wearing? କାହିଁକି ପିନ୍ଧୁଛେ? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ। ଛାତିରେ ହାତ ରଖି କହିଲେ, ଶତକଡ଼ା କେତେ ଭାଗ ୱାଚ୍ ପିନ୍ଧି ସମୟକୁ ଦେଖିକିରି କାର୍ଯ୍ୟ କରୁଛନ୍ତି? କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ମୁଁ ଯଦି ନ କହିବି ତାହେଲେ ସଂସ୍ଥା ମୋତେ କହିବ ତୁମର ଉପସ୍ଥିତି ଦରକାର ନାହିଁ। ଯେତିକି ସମୟ ସୀମା ଦିଆଯାଇଛି, ମୋଟିଭେସନାଲ ସମୟ ଭିତରେ କହିବି, ଅବଶିଷ୍ଟ ସମୟରେ 12ଟି ରାଶି କହିବି। ହେଲେ ଶତ୍ରୁ ସଂଜ୍ଞା ଷଷ୍ଠ ଘରୁ, a person who is not competent enough Tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ। ଅତି ସରଳ ଆଜ୍ଞା, ଏକଦମ ସମସ୍ତେ ବୁଝିଲା ପରି ଆଜ୍ଞା। ଆପଣ ଶାନ୍ତିରେ ରହିଲେ, ଅନ୍ୟମାନଙ୍କର ନଷ୍ଟି ନହେଲେ ମଧ୍ୟ ଶତ୍ରୁତା ଆପଣଙ୍କ ପରେ, because everybody love success but they hate successful people. ସମସ୍ତଙ୍କୁ ଜୟଯୁକ୍ତ ହେବା ଦରକାର, ସାଙ୍ଗ ସାଥୀ ବନ୍ଧୁବାନ୍ଧବ ଜଣେ ହେଇଗଲେ ତା ବିରୁଦ୍ଧରେ ଲାଗିବେ। ସୋ ଏନିମିର ଡେଫିନେସନ୍ ହେଲା ହେଲେ ସାତଟା ଇନଗ୍ରେଡ଼ିଏଣ୍ଟସ୍। ସମୟ ସ୍ୱଳ୍ପ, ଚୁମ୍ବକରେ ମୁଁ କହିବି। ପ୍ରଥମ ଶତ୍ରୁ ଭାଇ ଭଗାରୀ। ଆପଣମାନେ ହସିବେ ଆଉ ପ୍ରମୋଦ ବାବୁ ଆମକୁ ମିସଗାଇଡ୍ ନାହିଁ ଆଜ୍ଞା। ଆପଣଙ୍କ ଚିନ୍ତାଧାରାରେ ଆପଣ ଠିକ୍, ମୋର ଉପସ୍ଥାପନାରେ ମୁଁ ଠିକ୍। ଆପଣ ଭାବୁଛନ୍ତି ଆଜ୍ଞା ଭରତ କଠଉ ନେଇକି ରହିଲେ, ଆପଣ କହୁଛନ୍ତି ଭାଇ ଭଗାରୀ, ଠିକ୍ ଅଛି ଆପଣଙ୍କ ଚିନ୍ତାଧାରା। ମୋ ଯୁକ୍ତି ହେଲା ଆଜ୍ଞା, ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି କଲା ପରେ ବିଭୀଷଣ ରାମଙ୍କ ସହିତ ହାତ ମିଶାଇ ରାବଣକୁ ମାରିବାର ଚକ୍ରାନ୍ତ କଲା। ଆଜିକାଲି ଯୁଗରେ ଆଉ ମିଳୁନାହାନ୍ତି ଆଜ୍ଞା ଭରତ, ପ୍ରତ୍ୟେକ ଘରେ ବିଭୀଷଣ। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ତେଣୁ ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ମିଶୁଥିବେ, ବୁଲୁଥିବେ, କରୁଥିବେ, ପିଲାବେଳର କଥା ମନେ ପକେଇଲେ କାନ୍ଦ ଲାଗିବ, କିନ୍ତୁ ବଡ଼ ହେଇଗଲା ପରେ ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ଭାଇ ଭଗାରୀ। ଦ୍ୱିତୀୟ ହେଲା ଦୁଇ ପଡ଼ୋଶୀ ଆଜ୍ଞା, ଏନିମିସ୍ ଏନିମି the friend. ଆପଣଙ୍କର ଡାହାଣ ପଟ ପଡ଼ୋଶୀ ହଉ, ବାଁ ପଟ ପଡ଼ୋଶୀ ହଉ, ଆପଣଙ୍କ ଶତ୍ରୁ। ତାଙ୍କ ପଡ଼ୋଶୀ ତାଙ୍କର ପରମ ଶତ୍ରୁ ଯୋଗୁଁ ଆପଣଙ୍କର ମିତ୍ର। ଆହୁରି ଉଦାହରଣ ଦରକାର ଆପଣଙ୍କୁ? ଏପଟେ ପୋଲାଭରମ ପାଇଁ ଆନ୍ଧ୍ରପ୍ରଦେଶ, ସେପଟେ ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ପାକିସ୍ତାନ, ସେପଟେ ଚାଇନା। ଭାରତର କମନ ଦୁଇ ପଡ଼ୋଶୀ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ ସିଏ ଗୋଟେ ଶତ୍ରୁ ଆଜ୍ଞା। ଆଉ ମୋ ଅପେକ୍ଷା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଅନୁଭୂତିଶୀଳ କିଏ ନା ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ଆଜ୍ଞା। ମଲା ଘରେ ଥିବେ ଶ୍ରାଦ୍ଧରେ, ଭୋଜି ଘରେ ଗୃହ ପ୍ରତିଷ୍ଠା ବ୍ରତରେ ଥିବେ, କିନ୍ତୁ ଆପଣଙ୍କ ସନ୍ତାନର ଉନ୍ନତି, ଆପଣଙ୍କ ପ୍ରଗତି ସେମାନେ ସହ୍ୟ କରିପାରିବେ ନାହିଁ। ରକ୍ତ ସମ୍ପର୍କୀୟ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଅର୍ଥର ଯୋଉଟା ଦେଣ ନେଣ ସମ୍ପର୍କ, ଦେଲେ ଶତ୍ରୁ, ନଦେଲେ ଶତ୍ରୁ। ଆପଣ ମନେ ମନେ ଭାବୁଥିବେ ଦେଲେ କାହିଁକି ଶତ୍ରୁ ହେବ ଆଜ୍ଞା? ଟଙ୍କା ଆପଣ ସାହାଯ୍ୟ କରିବେ, ଠିକ୍ ସମୟରେ ପରିଶୋଧ ନ କଲେ ସେ ଶତ୍ରୁତା, ନଦେଲେ ତ ଭେରି କମନ୍ ଫେନୋମେନା, ଶତ୍ରୁ ହବ। ଅର୍ଥର ଦେଣ ନେଣ। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ବ୍ୟବସାୟୀ, ଦୁଇଟା ରାଜନେତା, ଦୁଇଟା ଶିଳ୍ପପତି, ଇଭେନ୍ ଦୁଇଟା ଭିକାରୀ ଆଜ୍ଞା। ସେ ୱାର୍ଡ଼ରେ ଥିବେ, ସେ ସେକ୍ଟରରେ ଥିବେ, ବା ମନ୍ଦିରରେ ଜଣକୁ ଦେବେ ଆଉ ଜଣକୁ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଶୁଣିବେ। ସମ ବ୍ୟବସାୟୀ, where the interest will be clashed. ଆଉ ଶେଷ ଶତ୍ରୁ ହେଲା ଆଜ୍ଞା କ୍ରୋଧ, ଗୁସ୍ସା। Anger is one step backward to danger. DANGER, danger. If you delete the D, then anger comes. ଇଏ ହେଲା ସାତଟି ଶତ୍ରୁ। ସାତଟା ଯାକରୁ ଛଅଟା ଯାକ ଆମ ନିୟନ୍ତ୍ରଣରେ ନାହିଁ ଆଜ୍ଞା, କିନ୍ତୁ ଗୋଟିଏ ଅଛି, ସେ କ୍ରୋଧ ଆମେ କରୁନେ। ତାକୁ ସଚେତନ କରିବା ପାଇଁ, କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ଶତ୍ରୁକୁ ଚିହ୍ନଟ କରିବା ସକାଶେ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ନେବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଗୋଟିଏ ଆଜ୍ଞା ସର୍ବଭାରତୀୟ ସ୍ତରରେ। ଆପଣ ଯେତେ ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମ ଦେଖନ୍ତୁ କି ଆପଣଙ୍କ ମୋବାଇଲରେ ଦେଖନ୍ତୁ, ସବୁ ଆଜ୍ଞା ସକାଳ 4 ବା 5ରୁ ଆରମ୍ଭ ହେବ ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭିକୁ ମୁଁ ଧନ୍ୟବାଦ ଦେବି, ପରିଚାଳକ ପ୍ରତିଷ୍ଠାତା ବା ସଂସ୍ଥାକୁ ନିଶ୍ଚିତ ଭାବେ ଦେବି ଯେ ଏଇ ଗୋଟିଏ କାର୍ଯ୍ୟକ୍ରମ ସେମାନେ ଦିନେ ଆଗରୁ ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବଦିନ ସନ୍ଧ୍ୟା 6 ଘଣ୍ଟା ଠିକ୍ 30 ମିନିଟ୍ରେ ଆପଣଙ୍କୁ ସମ୍ପ୍ରସାରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ, ଅନ୍ୟ କିଛି ନୁହଁ। ରାଶିଫଳ ତ ଆପଣ ସବୁଟା ଦେଖୁଛନ୍ତି, ସବୁଟା ଶୁଣୁଛନ୍ତି, ଫେରେ ମୁଁ 10-15ଟି ଟିଭିରେ କହୁଛି, ଆପଣମାନେ ଭଲ ଭାବେ, କିନ୍ତୁ ଏଇଟା ଗୋଟେ ନୂତନ ଚିନ୍ତାଧାରା ଭିତରେ ପର୍ଯ୍ୟବେସିତ। ଇଏ ଥିଲା ଉପସ୍ଥାପନା। ଆମେ ଯଦି ଚିନ୍ତା କରିବା ଆଜିର ଦିନଟି 12ଟି ରାଶି, ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। 50 ମାର୍କ ଆପଣଙ୍କର ଜାତକ, 50 ମାର୍କ ଗୋଚର ପ୍ରକାର। ଆପଣ ଏଇ ଦୁଇଟା ଯାକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ ସ୍ଥିତି ଦୋହଲେଇ ଦେବ। 10 ଆୟ, 20 ବ୍ୟୟ, ଏଣୁ ଋଣ କରିବାକୁ ବାଧ୍ୟ ହେବେ। ଯଦିଓ ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ୍ ଅଛି, କିନ୍ତୁ ବିଷାକ୍ତ ଖାଦ୍ୟଜନିତ ଖାଦ୍ୟ ଯୋଗୁଁ ଖାଦ୍ୟ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗୋଚର ପ୍ରକାରେ ଏକାଦଶ ଗୃହରେ ଶନି ଥିବା ଯୋଗୁଁ କୁମ୍ଭ ରାଶିରେ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ ପ୍ରତ୍ୟେକ ଜିନିଷ ନିୟନ୍ତ୍ରଣାଧୀନ ରହିବ, ଜୀବନ ପ୍ରତି ବିପଦ ନାହିଁ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି, ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। କାହିଁକିନା ବୃଷ ରାଶି ପାଇଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ନବମାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, ପୁଣି ବୃହସ୍ପତି ଯିଏକି ଅର୍ଥ, ଉଜ୍ଜଳମୟ ଭବିଷ୍ୟତ, ଧନ, ଶିକ୍ଷାର କାରକ ଗ୍ରହ ନିଜ ଘରେ। ଏଣୁ ଯେଉଁମାନେ PhD କରୁଛନ୍ତି, ଏଥିକ୍ସ କମ୍ପ୍ଲିଟ୍ ହେଇପାରୁନି, ଲୁଚକାଳି ଖେଳ ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ନବମରେ ନିଜ ଘରେ କୁମ୍ଭ ରାଶିରେ ଶନି ରହିଲେ, ଦଶମରେ କର୍ମସ୍ଥାନରେ ବୃହସ୍ପତି ନିଜ ଘରେ 12 ବର୍ଷ ପରେ ମୀନ ରାଶିରେ, 30 ବର୍ଷ ପରେ ଶନି କୁମ୍ଭ ରାଶିରେ ଥିବା ଯୋଗୁଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଯେଉଁମାନେ ବିଚାର ବିଭାଗ କ୍ଷେତ୍ରରେ କାର୍ଯ୍ୟ ପାଇଁ ଉତ୍ସାହ ଉଦ୍ଦୀପନା ପ୍ରକାଶ କରିଛନ୍ତି, ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଏବଂ ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି, ପଦୋନ୍ନତି ନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନକୁ ମାନବିକତା ଦୃଷ୍ଟିକୋଣରୁ ହଉ, ଆବଶ୍ୟକତା କାରଣ ହଉ ବା ସ୍ୱାସ୍ଥ୍ୟଗତ କାରଣ ହଉ, ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଟ୍ରାନ୍ସଫର ହେବା ପାଇଁ, ସ୍ଥାନାନ୍ତରିତ ହେବା ପାଇଁ, ଆପଣଙ୍କ ଦରଖାସ୍ତ ବିଚାରାଧୀନ ରହିଥିଲା, ତାହା କାର୍ଯ୍ୟକାରୀ ହେବ। ପଦୋନ୍ନତି ନିଶ୍ଚିତ, ଆର୍ଥିକ ସ୍ଥିତି ସୁଦୃଢ଼, ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି, ସେ ଯେଉଁ ନକ୍ଷତ୍ର, ତିନି ତିନିଟା ନକ୍ଷତ୍ର ତ ହେବ। କର୍କଟ ରାଶି ଗୃହରୁ ନବମ ତଥା ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଗୃହରେ ବୃହସ୍ପତି ନିଜ ଗୃହ ମୀନ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ସ୍ଥିତି ଅବସ୍ଥିତି ପରିସ୍ଥିତି ଆଶାନୁରୂପ ଭାବରେ ଶୁଭଫଳ ଭୋଗ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ବ୍ୟକ୍ତିବିଶେଷ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନାବଦ୍ଧ ଭାବରେ ମଧ୍ୟ କାର୍ଯ୍ୟ କରିବେ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ଯଦିଓ ଅଷ୍ଟମରେ ବୃହସ୍ପତି ରହିଲେ ମଧ୍ୟ ନିଜ ଘରେ ବୃହସ୍ପତି ଏତେ ଶୁଭ ଯେ ଯେମିତି ଦୁଧ ବା କ୍ଷୀରରେ ଯେତେ ଜଳ ମିଶିଲେ ଯେମିତି ଶୁଭ୍ରତା ନଷ୍ଟ ହୁଏ ନାହିଁ, ସିଏ ତାର ଶୁଭର ମାତ୍ରା କମେଇଲେ ମଧ୍ୟ ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ ମାତ୍ରା କମିଯିବ ଏବଂ ସପ୍ତମରେ ଶନି ଥିବା ଯୋଗୁଁ ସିଂହ ରାଶି ପାଇଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ କୌଣସି ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ ନାହିଁ। ପ୍ରଥମେ ପ୍ରତିବନ୍ଧକ ଦେଖାଦେଲେ ମଧ୍ୟ God's delays are not his denials, ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଯେଉଁ ନକ୍ଷତ୍ର ହେଉନାହିଁ, 3 ବର୍ଷ ଧରି କହିଲି ଆଜ୍ଞା, ସମସ୍ତେ ମୋତେ ଫୋନ୍ କଲେ ଆଜ୍ଞା କେବେ ଆସିବ, ବର୍ତ୍ତମାନ ଭଲ ପଳେଇ ଆସିଲା। 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ କହିଛି ଆଜ୍ଞା, କେ ନ୍ୟୁଜ୍ରେ କହିଛି, କଳିଙ୍ଗ ଟିଭିରେ କହିଛି, ଅତ୍ୟନ୍ତ ଶୁଭ ସମୟ। ସପ୍ତମ ଗୃହରେ ନିଜ ଗୃହରେ 12 ବର୍ଷ ପରେ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ନ୍ୟାୟଦାତା ଦଣ୍ଡଦାତା ଶନି 29/4/2022 ତାରିଖ ଠାରୁ 2 ବର୍ଷ 6 ମାସ ପାଇଁ ନିଜ ଗୃହ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ 2 ବର୍ଷ 6 ମାସ ପାଇଁ ରହିବେ। ଏଣୁ ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଥର ପୁନରୁଦ୍ଧାର ହେବ। ଶାରୀରିକ ଅସୁସ୍ଥତା ଦେଖାଇଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିବେ।
ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିବ ନାହିଁ, ଅପରେସନର ପ୍ରଶ୍ନ ହିଁ ଉଠୁନାହିଁ। ନିଜେ ଔଷଧ ଖାଇ ବା ପ୍ରାଣାୟାମ କରି, ଯାହା ଯୋଗ କରି ନିଜକୁ ସ୍ୱଚ୍ଛ କରିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟିସ୍ ଆଣ୍ଡ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଷଷ୍ଠ ଘରେ ଋଣ, ରୋଗ, ଶତ୍ରୁ ଘରେ ବୃହସ୍ପତି ଥିଲେ ମଧ୍ୟ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଗଲେ ମଧ୍ୟ ଯେକୌଣସି ଉପାୟରେ କାର୍ଯ୍ୟକ୍ରମ ବା ଯୋଜନାକୁ ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଦେହ ଅସୁସ୍ଥ ହେଲେ ମଧ୍ୟ ପ୍ରତିକାର ପ୍ରତିଷେଧକ କରି ଉପଶମ ମିଳିବ। ଜୀବନ ପ୍ରତି ବିପଦ ନାହିଁ ବା କୌଣସି ଚିକିତ୍ସାଳୟରେ ଭର୍ତ୍ତି ହେବାର ପ୍ରଶ୍ନ ଉଠୁନାହିଁ। ତଥାପି ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ବିଛା ରାଶି, ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବିଛା ପରି ପ୍ରକୃତି ହେଲେ ମଧ୍ୟ, ଔଦ୍ଧତ୍ୟ ଅହଙ୍କାର ଭିତରେ ପର୍ଯ୍ୟବସିତ ହେଲେ ମଧ୍ୟ, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot robbed by anybody. ଏଣୁ ଆଚାର ବ୍ୟବହାରରେ ସଂଶୋଧନ ଆଣନ୍ତୁ, ନଚେତ୍ ଯେତେ ପ୍ରକାର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କଲେ ମଧ୍ୟ ଜୋତା ଭିତରେ କଣ୍ଟା ପରି, ଡୋଲ ଭିତରେ ମୂଷା ପରି ନିଜ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷ ଯଦି ରାଜନେତା ହେଇଥିବେ, ନିଜର ଦଳର ଲୋକମାନେ କିମ୍ବା ବିରୋଧୀ ଦଳର ଲୋକମାନେ ବିଚାରାଳୟର ଆଶ୍ରୟ ନେଇ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବେ। ଜନପ୍ରିୟତା ହ୍ରାସ ହେବ। ପରିସ୍ଥିତିର ଚାପରେ ପଡ଼ି କ୍ଷମତାରୁ ଅପସରି ଯିବାର ଷଷ୍ଠ ସୂଚନା। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ବିଧିବଦ୍ଧ ଭାବରେ କରିବେ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ନଚେତ୍ କ୍ଷମତାରୁ ଅପସରି ଯିବେ। ଧନୁରାଶି, ଯେଉଁ ନକ୍ଷତ୍ର ହଉନା କାହିଁକି, ଏ କନ୍ୟା ରାଶି ପରି ଧନୁରାଶିରେ ମଧ୍ୟ ମୁଁ କହୁଥିଲି, କିନ୍ତୁ 29/4/2022 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। 2 ବର୍ଷ 6 ମାସ ପାଇଁ 30 ବର୍ଷ ପରେ କୁମ୍ଭ ରାଶି ତାଙ୍କର ମୂଳ ତ୍ରିକୋଣ ନିଜ ଗୃହକୁ ଯାଉଥିବା ଯୋଗୁଁ ଧନୁରାଶି ଠାରୁ ତୃତୀୟ ହେଲେ। ଏଣୁ ବିକ୍ରମ, ସାହସ, ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ମକର ରାଶି ବ୍ୟକ୍ତି ବିଶେଷ ମାନେ, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଯେଉଁ ନକ୍ଷତ୍ର ହେଉନା ନିଜ ଘରେ 12 ବର୍ଷ ପରେ ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଯେଉଁ ବାହା ପରେ ଯେଉଁ ଆଶା ରଖିଥିଲେ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତିର ସୂଚନା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କିନ୍ତୁ ମାଛ କାର ନ ଖାଇ ଜଗତ ବୈରୀ ପରି ସମସ୍ତଙ୍କୁ ସାହାଯ୍ୟ କଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ ସମାଲୋଚନା କରିବେ। କିନ୍ତୁ ପରିଶେଷରେ ଆପଣଙ୍କର କାର୍ଯ୍ୟଦକ୍ଷତା, ନିର୍ଭରଶୀଳତା, ଶୃଙ୍ଖଳତା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ ଯେଉଁମାନେ ଶତ୍ରୁତା କରୁଥିଲେ ସେମାନେ ଶରଣାପନ୍ନ ହେବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେଇ ଟ୍ରଷ୍ଟ ମାଧ୍ୟମରେ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ନିଜେ ମାର୍ଗଦର୍ଶକ ଦିଗ୍ଦର୍ଶକ ହୋଇ ପିତାମାତା ବା ଶୁଭକାଂକ୍ଷୀମାନଙ୍କର ଆର୍ଥିକ ସାହାଯ୍ୟ ଯୋଗୁଁ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।